ସମସ୍ତଙ୍କୁ ନମସ୍କାର। ଆଜି ଆମେ ସକାଳୁ ରେଡ଼ି ହେଇଗଲୁଣୁ, ସବୁ କାମ ସାରିକି ଆଉ ବାହାରିକି ପଳେଇ ଆସିଲୁ। ଆସିକି ଏଠି ଆସି ପହଞ୍ଚିଗଲୁ ନନ୍ଦନକାନନରେ। ଆଉ ଏଠି ଝିଅ ଦେଖନ୍ତୁ, ଝିଅର ଅବସ୍ଥା। ବାଟରେ କ'ଣ ତା ଦେହ ବୁଲେଇଲା, ବାନ୍ତି ହେଲା, ତ ସେଥିପାଇଁ ଭାତ ଡାଲି ଟିକେ ତାକୁ ଖୁଆଇ ଦେଇ ନେଇଯିବି ବୋଲି ଭାବିଲି ତା ଭିତରକୁ। ତ ଭାତ ଡାଲି ଭଜା ଟିକେ ଅର୍ଡ଼ର କରିଥିଲୁ, ଆଣିକି ତାକୁ ଖୁଆଇଦେଲୁ ଟିକେ। ତାପରେ ଆମେ ଆସି ଆ ଭିତରେ ନନ୍ଦନକାନନ ଭିତରେ ପହଞ୍ଚିଗଲୁ। ଝିଅରା ଏଠି ଖେଳୁଛନ୍ତି, ଖେଳିକିରି ଖୁସି ହେଉଛନ୍ତି। ଆଉ ଏଠୁ ତ ଜମା ବାହାରିକି ଯିବାକୁ ଇଚ୍ଛା କରୁନାହାନ୍ତି। ଦେଖନ୍ତୁ କେତେ ଖୁସି ହେଉଛନ୍ତି, ଖୁସି ହେଇକିରି ଖସୁଛନ୍ତି। ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଦୁଇ ଜଣ ସାଙ୍ଗ ହେଇକି ଆସୁଛନ୍ତି ନା, ତାଙ୍କୁ ଆହୁରି ଖୁସି ଲାଗୁଛି। ଏକୁଟିଆ ହେଇଥିଲେ ଯାହା ହେଇଥାନ୍ତା, ସେ ଦୁଇ ଜଣ ସାଙ୍ଗ ହେଇକି ଆଇଛନ୍ତି ତ ଖୁସି ଲାଗୁଛି। ଏକା ଏକା ଦେଖନ୍ତୁ କେମିତି ଚଢ଼ିକି ଯାଇ ତାପରେ ଖସୁଛନ୍ତି। ଆଉ ଆରି ଭିତରେ ବି ପଶୁଛନ୍ତି ଦେଖନ୍ତୁ। ଝିଅ କେତେ ଖୁସି ହେଇକି ଆଉଛି ଆଉ ହସି ହସିକି। ତ ଏଠୁ କହୁଛି ଯିବିନି ବୋଲି। ତ ମୁଁ କହିଲି ଚାଲ ସେପଟକୁ ଯିବା ଦେଖିବା। ନା ନାଇଁ, ଏଇଠି ଖେଳିବା, ସିଆଡ଼କୁ ଯିବାନି। ତ ଏଠି କେତେ ସମୟ, ବହୁତ ସମୟ ଖେଳି ସାରିଲୁ। ଦେଖନ୍ତୁ କେତେ ଖୁସି ହେଇକି ଆଉଛି। ଆଉ ସାନ ଝିଅ ଟିକେ ଡରୁଛି, ଇଏ ବହୁତ ଖୁସି ହେଉଛି। ତ ଏଠୁ ଆସିଲୁ, ଚାଲ ତାକୁ ଟାଣି ଘୋଷାରି ନେଇକି ଗଲି, ଚାଲ ଯିବା ବୋଲି। ଦେଖିଲା ବେଳକୁ ସେ ଏଠୁ ଆସି ପୁଣି କହିଲା ଏଠି ଟିକେ ବସିବି ଘୋଡ଼ାରେ। ତ ଏଠି ଟିକେ ବସିଲା। ତାପରେ ଏପଟକୁ ପୁଣି ତାକୁ ବୁଝେଇ ବାଝେଇକି ନେଇ ଆସିଲି ଏପଟକୁ। ଦେଖନ୍ତୁ, ମୁଁ କହିଲି ଆସ ଦେଖିବା ବାଘ, ଲାୟନ୍ ଆଉ ଟାଇଗର ସବୁ ଅଛନ୍ତି, ଦେଖିବା। ସେଇଠି ଦେଖନ୍ତୁ ଯାହା ଶୋଇଥିଲେ, ଖରା ତ ଜବର ହେଉଥିଲା, ସେଇଠି ଶୋଇଥିଲେ। ଏଠି ଡିଅର ସବୁ ଟିକେ ଟିକେ ଯାହା ଅଛନ୍ତି ସବୁ ଦେଖୁଥିଲି। ଯେତିକି ଭିଡ଼ିଓ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା କୁମ୍ଭୀର ଏଠି। ତ ଏପଟକୁ ଆସିଲୁ ବୋଟିଂ କରିବା ପାଇଁ। ଝିଅର ଦୁଇ ଝିଅ ଯାକ ଆଗ ବାହାରି ଯାଉଛନ୍ତି, ଆମେ ଯିବୁ ପାଣି ଭିତରୁ। ଟିକେ ବି ଡରୁନାହାନ୍ତି। ଦେଖନ୍ତୁ କେମିତି ପିନ୍ଧି ପାନ୍ଧିକି ଠିଆ ହେଇଛନ୍ତି, ତାଙ୍କୁ ଦେଖିଲା ବେଳକୁ ଖୁସି ଲାଗୁଛି। ଆଉ ପିନ୍ଧି ପାନ୍ଧିକି ବାହାରିକି ସମସ୍ତେ ଆମେ ରେଡ଼ି ହେଇକି ଅଛୁ। ଦେଖନ୍ତୁ, ଗୋଟାଏ ବୋଟ୍ରେ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ, ବହୁତ ମଜା ଲାଗୁଛି। ଆଉ ଫାଷ୍ଟ ବସିଲା ବେଳକୁ ହଲିଲା ଡଙ୍ଗା, ଡର ଲାଗିଲା, କିନ୍ତୁ ତାପରେ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। ଏନ୍ଜୟ ବହୁତ ହେଲା, ବହୁତ ମଜା ମସ୍ତିରେ କଟିଲା। ତାପରେ ସବୁ ବୁଲାବୁଲି ସରିଲା। ତାପରେ ଲାଷ୍ଟକୁ ଆମେ ଆକ୍ୱାରିୟମ୍ ଗଲୁ, ଝିଅରା ସେଠି ଖେଳିଲେ। ତ ଏମିତି ସବୁ କାମ ସବୁ ସରିଲା। ତାପରେ ଟିକେ ଚାଉମିନ ଖାଇକିରି ଏଇ ମିଲ୍ ଖାଇଥିଲୁ। ତାପରେ ଚାଉମିନ ଟିକେ ଖାଇ ଏମିତି ଖିଆପିଆ କରିସାରିକି ଘରକୁ ଫେରିଲୁ। ବହୁତ ମଜାମସ୍ତିରେ ଦିନଟା କଟିଲା। ତାପରେ ଦେଖନ୍ତୁ, ପୁଣି ଫେରିଲା ବେଳକୁ ଝିଅ କହିଲା, ନାଇଁ ନାଇଁ, ମୋତେ ଟିକେ ସେପଟକୁ ନିଅ ଖେଳିବା ପାଇଁ। ତ ପୁଣି ସେପଟକୁ ଗଲୁ ଖେଳିବା ପାଇଁ ଝିଅକୁ ନେଇକିରି। ଟିକେ ପୁଣି ଖୁସି ହେଇ ଖସିଲା। ତାପରେ ଖୁସି ହେଇ ଖସିଲା ସାରିଲା ପରେ ଏପଟକୁ ଆସିଲୁ। ଦେଖିଲା ତ ଯାହା ଯେମିତି କରିଥିଲେ ଆପଣଙ୍କୁ ସେୟାର କଲି। ତ ନିଶ୍ଚିନ୍ତ ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ବାଏ ବାଏ।